କେରଳର ସୋଲାର ସ୍କାମ୍ ଯୌନ ନିର୍ଯାତନା ମାମଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଓମେନ୍ ଚାଣ୍ଡି ଓ ସାଂସଦ କେସି ବେଣୁଗୋପାଳଙ୍କ ନାଁରେ ସଙ୍ଗୀନ ଅଭିଯୋଗ ପରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। କଂଗ୍ରେସ କହିଲା ଆଇନ ତା ବାଟରେ ଯିବ। ନେପାଳର ଶାସକ ଦଳ ଏନ୍ସିପିରେ ପୁଣି ତେଜିଲା ଅନ୍ତଃକନ୍ଦଳ। ଦଳରୁ ବହିଷ୍କୃତ ହେଲେ କାମଚଳା ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। କେନ୍ଦ୍ରୀୟ କମିଟି ବୈଠକରେ ନିଷ୍ପତ୍ତି ଉପରେ ମୋହର ମାରିଲେ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ। ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ସରକାରଙ୍କ ଅଡୁଆ ବଢ଼ାଇଲେ ଖୋଦ୍ ନିଜ ଦଳର ନେତା। ବିଭାଗୀୟ ମନ୍ତ୍ରୀଙ୍କୁ କଲିକେଶଙ୍କ ଚିଠି ପରେ ଯୁଦ୍ଧଂଦେହୀ ମୁଦ୍ରାରେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲା କଂଗ୍ରେସ। ଆନ୍ଦୋଳନକୁ ତୀବ୍ର କରିବାକୁ ବିଜେପିର ଯୋଜନା। ଭୁବନେଶ୍ୱର ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ରାକେଟର ସାଂଘାତିକ ଅଭିଯୋଗ। ଥାନାରେ ଏତଲା ପରଠୁ ଫେରାର ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସମ୍ପାଦକ। କେଳେଙ୍କାରୀର ଭିଡିଓ ଭାଇରାଲ ପରେ ହଇଚଇ। କମିଶନ ଅଧ୍ୟକ୍ଷା କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ସାଧାରଣତନ୍ତ୍ର ଦିବସ ଉତ୍ସବ ପ୍ରସ୍ତୁତି। ରାଜ୍ୟସ୍ତରୀୟ ପରେଡ୍ ପାଇଁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର ଭାଗ ନେବେନି ଛାତ୍ରଛାତ୍ରୀ। ଏପଟେ ଦିଲ୍ଲୀ ରାଜପଥରେ ପ୍ରଥମ ଥର ଜଲୱା ଦେଖାଇବ ବାଂଲାଦେଶୀ ସେନା। ରିଅଲରେ ରିଲ୍ କାହାଣୀ। ଜାତୀୟ କନ୍ୟାରତ୍ନ ଦିବସରେ ଦିନକ ପାଇଁ ମୁଖ୍ୟମନ୍ତ୍ରୀ ଉତ୍ତରାଖଣ୍ଡର ସୃଷ୍ଟି। ଏପଟେ ବାଲ୍ୟ ବିବାହ ଚକ୍ରବ୍ୟୁହରୁ ନିଜକୁ ମୁକୁଳାଇଥିବା 11 କନ୍ୟାରତ୍ନଙ୍କୁ ସମ୍ମାନିତ କଲା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। ଏବଂ ପିଲାବେଳର ସାଥୀ ନତାଶାଙ୍କ ହାତ ଧରିଲେ ବଲିଉଡର ଚକୋଲେଟ୍ ହିରୋ ବରୁଣ ଧୱନ। ମୁମ୍ବାଇର ଆଲିବାଗ ଲାଭିସ୍ ରିସର୍ଟରେ ସେରିମନି। ଫଟୋଗ୍ରାଫ ବାହାରକୁ ନ ଆସିବା ଲାଗି ରିସର୍ଟ କର୍ମଚାରୀଙ୍କୁ ମୋବାଇଲ ମନା।